ଗଞ୍ଜାମ ଜିଲ୍ଲା ଅତିରିକ୍ତ ତହସିଲଦାରଙ୍କୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶ୍ଳୀଳ ଇଙ୍ଗିତ ଘଟଣା। ଘଟଣାକୁ ନେଇ ଗୋଳନ୍ଥରା ଥାନାରେ ଲିଖିତ ଅଭିଯୋଗ ପରେ ପୁଲିସ ଏନେଇ ମାମଲା ରୁଜୁ କରିଛି। ଜଣେ ମହିଳା ପୋଲିସ ଅଧିକାରୀ ଘଟଣାର ତଦନ୍ତ କରୁଥିବା ବେଳେ ତାକୁ ତଦାରଖ କରୁଛନ୍ତି ଡିସିପି ପାହ୍ୟାର ଅଧିକାରୀ। ସେପଟେ ଗିରଫ ହେବା ଭୟରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବିଷପାନ କରିଥିବା ବେଳେ ତାଙ୍କର ଚିକିତ୍ସା ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ହୋଇଚାଲିଛି। ତାଙ୍କର ଚିକିତ୍ସା ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚାଲିଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ତଦନ୍ତ ଚାଲିଥିବା ବେଳେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛି ବ୍ରହ୍ମପୁର ଏସିପି।
ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଗୋଳନ୍ଥରା ଥାନାରେ ଗୋଟେ ମହିଳା ରେଭିନ୍ୟୁ ଅଫିସର ଜଣେ ରିପୋର୍ଟ କରିଛନ୍ତି। ତାଙ୍କୁ ସେକ୍ସୁଆଲ ହାରାସମେଣ୍ଟ ଜଣେ କରିଛନ୍ତି, ଗୋଟେ ପିଇଓ କରିଛନ୍ତି ବୋଲି ରିପୋର୍ଟ ଦେଇଥିଲେ। ସେଇ ରିପୋର୍ଟରେ ଗୋଟେ ଏଫଆଇଆର ହେଇଛି। ଗୋଟେ ମହିଳା ଅଫିସର ଇନଭେଷ୍ଟିଗେସନ କରିଛନ୍ତି। ଗୋଟେ ଲେଡି ଡିଏସପି ସେ କେସ୍କୁ ସୁପରଭିଜନ କରୁଛନ୍ତି। ଇନଭେଷ୍ଟିଗେସନ ଏବେ ଚାଲିଛି। ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡିଂ ହେଇଛି। ସେ ଇନଭେଷ୍ଟିଗେସନ ବେଳକୁ ଆମକୁ ଜଣା ପଡିଲା, ସେ ଯୋଉ ଅଭିଯୁକ୍ତକାରୀ ଯୋଉ ରିପୋର୍ଟ ଦେଇଛନ୍ତି ରେଭିନ୍ୟୁ ଅଫିସର, ତାଙ୍କେ ସୁପ୍ରିମକୋର୍ଟ ଗାଇଡଲାଇନ ଅନୁଯାୟୀ ଯୋଉ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ସବୁ ଅନୁଷ୍ଠାନରେ ଅଛି, ସେଠି ମଧ୍ୟ ରିପୋର୍ଟ କରୁଛନ୍ତି। ତାର ବି ଏନକ୍ୱାରି ଚାଲିଛି ବୋଲି ଯାହା ଜଣା ପଡୁଥିଲା। ଆଉ ୟା ପରେ ପରେ ଯେ ଯାହା ଅଗେନ୍ଷ୍ଟ ସେ ରିପୋର୍ଟ ଦେଇଛନ୍ତି, ସେ ମଧ୍ୟ ସେ ପିଇଓ, ପଞ୍ଚାୟତ ଏକ୍ସଟେନସନ ଅଫିସର, ସେ ବିଷ ପିଇଦେଲା ବୋଲି ଜଣା ପଡୁଛି। ତାପରେ ସେ ବର୍ତ୍ତମାନ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି। ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଡାକ୍ତରଙ୍କର ଷ୍ଟେଟମେଣ୍ଟ ହିସାବରେ ସେ ବର୍ତ୍ତମାନ ଷ୍ଟେବଲ ଅଛି ବୋଲି କହୁଛନ୍ତି। ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ ଚାଲିଛି। ଖୁବ ଶୀଘ୍ର ଏଭିଡେନ୍ସ ବଗେରା କଲେକ୍ଟ କରିକି ଆମେ ଫାଇନାଲ ଫର୍ମ। ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡିଂ ଚାଲିଛି ଆଉ ପୋଲିସ ଇନଭେଷ୍ଟିଗେସନ କରୁଛି। ଖୁବ ଶୀଘ୍ର ଯାହା ଏଭିଡେନ୍ସ ମିଳିବ, ସେ ଅନୁଯାୟୀ ଫାଇନାଲ ଫର୍ମ
ଆପଣଙ୍କ ଥାନାକୁ ଡକାଯାଇଥିଲା ଆସିବାକୁ, ତା ପୂର୍ବରୁ ସେ
ପୋଲିସ ଯେହେତୁ ଏଫଆଇଆର ରେଜିଷ୍ଟର ହେଇଛି, ପୋଲିସ ଇନଭେଷ୍ଟିଗେସନ କରୁଛନ୍ତି।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।